ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ହେମଗିର ଥାନା ତୁମୁଲିଆ ନିକଟରେ ବସ୍ ଓ ବାଇକ୍ ମଧ୍ୟରେ ଧକ୍କା ହୋଇ ୩ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ତେବେ ତୁମୁଲିଆଠାରୁ ବେଲପାହାଡ଼ ଅଭିମୁଖେ ଯାଉଥିବା ଜେବି ନାମକ ଏକ ଯାତ୍ରୀବାହୀ ବସ୍ ସହିତ ଗୋପାଳପୁରରୁ କନିକାକୁ ଫୁଟବଲ ମ୍ୟାଚ୍ ଦେଖିବାକୁ ଯାଇଥିବା ରାହୁଲ ପାଣ୍ଡେ, ଶ୍ୟାମ ଗିଦିଲ ଓ ଓମ୍ ଭୈସାଲ ଥିବା ଏକ ବାଇକ୍ ସହିତ ଧକ୍କା ହୋଇଥିଲା। ଫଳରେ ୩ ଜଣ ବାଇକ୍ ଆରୋହୀଙ୍କୁ ଅତି ଗୁରୁତର ଅବସ୍ଥାରେ ହେମଗିର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ତେବେ ସେଠାରେ ରାହୁଲ ଓ ଶ୍ୟାମଙ୍କୁ ଡାକ୍ତର ମୃତ ଘୋଷଣା କରିବା ପରେ ଓମ୍କୁ ଅଧିକ ଚିକିତ୍ସା ପାଇଁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲେ ମଧ୍ୟ ସେଠାରେ ଓମ୍ଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।